ସାଉଥ ଆଫ୍ରିକାର ବିଶ୍ୱ ରେକର୍ଡ, ଶ୍ରୀଲଙ୍କା ବୋଲରଙ୍କ ହୁସ୍ ଉଡ଼ାଇଲେ ଦକ୍ଷିଣ ଆଫ୍ରିକା ବ୍ୟାଟର। ବିଶ୍ୱକପରେ ସର୍ବାଧିକ ସ୍କୋର କରି ପ୍ରଥମ ଥର ପାଇଁ ହାସଲ କଲେ ତିନି ଶତକ। ନୂଆଦିଲ୍ଲୀର ଅରୁଣ ଜେଟଲୀ ଷ୍ଟାଡିୟମରେ ଖେଳାଯାଇଥିବା ଆଇସିସି ବିଶ୍ୱକପ୍ 2023ର ଚତୁର୍ଥ ମ୍ୟାଚ୍ରେ ମୁହାଁମୁହିଁ ହୋଇଥିଲେ ଦକ୍ଷିଣ ଆଫ୍ରିକା ଓ ଶ୍ରୀଲଙ୍କା। ପ୍ରଥମେ ଟସ୍ ଜିତି ବୋଲିଂ ନିଷ୍ପତ୍ତି ନେଇଥିଲା ଶ୍ରୀଲଙ୍କା। ତେବେ ଦମଦାର ପ୍ରଦର୍ଶନ ବଳରେ ଶ୍ରୀଲଙ୍କା ବୋଲରଙ୍କ ଧଜିଆ ଉଡ଼ାଇଥିଲେ ଦକ୍ଷିଣ ଆଫ୍ରିକା ବ୍ୟାଟର। ଦଳ ପକ୍ଷରୁ କ୍ୱିଣ୍ଟନ୍ ଡିକକ୍, ଡୋସେନ୍, ଏଡମ୍ ମ୍ୟାକ୍ରମଙ୍କ ଶତକ ଦଳକୁ ନିର୍ଦ୍ଧାରିତ 50 ଓଭରରେ 428 ରନ୍ ଦେବାରେ ସଫଳ ହୋଇଛି, ଯାହାକି ବିଶ୍ୱକପ୍ ଇତିହାସରେ ସବୁଠାରୁ ବଡ଼ ସ୍କୋର ଅଟେ। ଦକ୍ଷିଣ ଆଫ୍ରିକା ପକ୍ଷରୁ ରାସି ଭେନ୍ ଦେର୍ ହୋସେନ୍ ସର୍ବାଧିକ 108 ରନ୍ କରିଥିଲେ। ସେହିପରି କ୍ୱିଣ୍ଟନ୍ ଡିକକ୍ 100 ରନ୍, ଏଡମ୍ ମ୍ୟାକ୍ରମ 106 ରନ୍ର ବିସ୍ଫୋରକ ବ୍ୟାଟିଂ କରିଥିଲେ। ଶ୍ରୀଲଙ୍କା ପକ୍ଷରୁ ଦିଲଶାନ ମଧୁଶାଙ୍କ ସର୍ବାଧିକ ଦୁଇଟି ୱିକେଟ୍ ନେଇଥିଲେ। ପ୍ରଥମେ ବ୍ୟାଟିଂ କରିବାକୁ ଗ୍ରାଉଣ୍ଡକୁ ଓହ୍ଲାଇଥିଲେ ଡିକକ୍ ଓ ଟେମ୍ବା ବାଭୁମା। 10 ରନ୍ରେ ସାଉଥ ଆଫ୍ରିକା ପ୍ରଥମ ୱିକେଟ୍ ହରାଇଥିଲା। ଟେମ୍ବା ମାତ୍ର 8 ରନ୍ରେ ଆଉଟ୍ ହୋଇଥିଲେ, କିନ୍ତୁ ଦଳକୁ ସମ୍ଭାଳିଥିଲେ ଡିକକ୍ ଓ ଡସେନ୍। ଉଭୟଙ୍କ ଶତକୀୟ ପାଳି ଦଳକୁ ମଜବୁତ ସ୍ଥିତିକୁ ଆଣିଥିଲା। ଡିକକ୍ 84ଟି ବଲ୍ରୁ 12ଟି ଚୌକା, ତିନୋଟି ଛକା ସହ 100 ରନ୍ କରି ପ୍ୟାଭିଲିୟନ ଫେରିଥିଲେ। ରାସି ଭେନ୍ ଡସେନ୍ 110ଟି ବଲ୍ରୁ 13ଟି ଚୌକା ଓ ଦୁଇଟି ଛକା ସହ 108 ରନ୍ର ଦମଦାର ଇନିଂସ ଖେଳିଥିଲେ। ଏଡମ୍ ମ୍ୟାକ୍ରମ୍ ବିସ୍ଫୋରକ ବ୍ୟାଟିଂ ଯୋଗୁଁ ଦଳ ଏକ ବଡ଼ ସ୍କୋର ଆଡ଼କୁ ଯାଇଥିଲା। ମାତ୍ର 54ଟି ବଲ୍ ଖେଳି 106 ରନ୍ ସଂଗ୍ରହ କରିଥିଲେ, ଯେଉଁଥିରେ ତିନୋଟି ଛକା, ଚାରୋଟି ଚୌକା ସାମିଲ ରହିଛି। ଶ୍ରୀଲଙ୍କା ପକ୍ଷରୁ କୌଣସି ବୋଲର ଭଲ ପ୍ରଦର୍ଶନ କରିପାରିନଥିଲେ। ପଥିରାନା 10 ଓଭର ବୋଲିଂ କରି ସର୍ବାଧିକ 95 ରନ୍ ଦେବା ସହ ଗୋଟିଏ ୱିକେଟ୍ ଅକ୍ତିଆର କରିଛନ୍ତି। ସେହିପରି ଦିଲଶାନ ଦୁଇଟି ୱିକେଟ୍ ନେଇଥିବା ବେଳେ ରାଜିଥା, ଦୁନିତ ଗୋଟିଏ ଲେଖାଏଁ ୱିକେଟ୍ ନେଇଛନ୍ତି।